ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଅଧୀନରେ ରହିଛି ମାଣିତିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ପାଇଁ ସରକାରୀ ଅନୁଦାନ ଯୋଗାଇ ଦିଆଯାଇଥିଲେ ବି ନିର୍ମାଣ କାର୍ଯ୍ୟକୁ ନେଇ ମୁଣ୍ଡ ଟେକିଛି ଅସନ୍ତୋଷ। ସ୍ଥାନୀୟ ଗ୍ରାମବାସୀମାନେ ବ୍ଲକ ଏବଂ ତହସିଲ ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ବି ପାଚେରୀ ନିର୍ମାଣ ପୂର୍ବରୁ ସ୍କୁଲର ସୀମା ନିର୍ଦ୍ଧାରଣ କରାଯାଉ, କିନ୍ତୁ ପ୍ରଶାସନ ଚୁପ୍ ହୋଇ ବସି ପଡ଼ିବାରୁ ବିନା ମାପଚୁପରେ ଆରମ୍ଭ ହୋଇଗଲା ପାଚେରୀ ନିର୍ମାଣ କାର୍ଯ୍ୟ। ଏହି କାର୍ଯ୍ୟ ତଦାରଖ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ଦେଖାନଥିବା ବେଳେ ନିମ୍ନମାନର କାମକୁ ନେଇ ତୀବ୍ର ଅସନ୍ତୋଷ ମୁଣ୍ଡ ଟେକିଛି। ମାହାଙ୍ଗା ବ୍ଲକର ଜନୈକ କନିଷ୍ଠ ଯନ୍ତ୍ରୀଙ୍କୁ ଏହି ପାଚେରୀ ନିର୍ମାଣ ପାଇଁ କାର୍ଯ୍ୟଦୋଷ ଦିଆଯାଇଥିଲେ ବି ସ୍ଥାନୀୟ ଗ୍ରାମର ଜଣେ ଯୁବକ ଏହି କାର୍ଯ୍ୟକୁ ନିଜେ ତଦାରଖ କରିବା ଦେଖିବାକୁ ମିଳିଛି। ବିନା ଜେଇରେ ଠିକା କାମ କିପରି ଚାଲୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସରପଞ୍ଚ ଅନୁମତି ଦେବାରୁ ଆମେ ଆମ କାମ କରୁଛୁ ବୋଲି ଠିକାଦାର କହୁଥିଲା ବେଳେ ନିର୍ମାଣ ସ୍ଥଳୀରେ ବିଭାଗୀୟ ଯନ୍ତ୍ରୀଙ୍କ ପାଦ ନ ପଡ଼ିବା ଆଶ୍ଚର୍ଯ୍ୟର କଥା ବୋଲି ଅଭିଯୋଗ ହୋଇଛି।
ଅବିନାଶ ନାୟକ।
ଅବିନାଶ ବାବୁ, କ'ଣ ଘଟଣା ହେଇଛି ଏଠି?
ଘଟଣାଟି ହେଇଛି, ଗୋଟେ ସ୍କୁଲ ତରଫରୁ କାମ ଗୋଟେ ହେଉଛି ଏଠି। ତ ସେ କାମରେ ଏଠି କିଛି ଡିଷ୍ଟର୍ବାନ୍ସ ହୋଇଥିବାରୁ ତାକୁ ବିଡ଼ିଓ ଏବଂ ତହସିଲଦାରଙ୍କୁ ଆମେ ଦେଇଛୁ, ଦରଖାସ୍ତ ଦେଇଛୁ। ତ ସେ ତାଙ୍କ ବିନା ପରମିସନରେ ଏଠି କାମ ହେଉଛି।
କ'ଣ ଡିଷ୍ଟର୍ବ କ'ଣ ରହିଛି?
ତ ଏଠି ଗାଁରେ ଗୋଟେ ଅନୁଷ୍ଠାନ ହେଉଛି, ତାପରେ ଏଠି ସ୍କୁଲର ଜାଗା ହିସାବରେ ତ ସେ ମପାଚୁପା ନାହିଁ, ତ ମନ ଇଚ୍ଛା କାମ ଚାଲିଛି ଏଠି, ବେଆଇନ କାମ ଚାଲିଛି।
କାହାକୁ ଅଭିଯୋଗ କରିଥିଲେ?
ଆମେ ବିଡ଼ିଓ ପାଖରେ ଆଉ ତହସିଲଦାର ପାଖରେ ଅଭିଯୋଗ କରିଛୁ।
ଅଭିଯୋଗ କଲା ପରେ କ'ଣ ବିଡ଼ିଓ ତହସିଲଦାର କ'ଣ ରୋକ ଲଗେଇଛନ୍ତି?
ରୋକ ଲଗେଇଛନ୍ତି, ଲଗେଇଥିବାରୁ ତାପରେ ବି କାମ ଚାଲିଛି।
ମାନେ କ'ଣ ଅସୁବିଧାଟା ଆପଣ ଯେଉଁ କହୁଛନ୍ତି ଯେ ଅଭିଯୋଗ ରହିଛି ଏ ଯେଉଁ ପାଚେରୀ ନିର୍ମାଣରେ, ମାନେ ଅଭିଯୋଗଟା ଆପଣ ପ୍ରକୃତ ଅଭିଯୋଗଟା କ'ଣ?
ଅଭିଯୋଗଟା ହେଉଛି କି ସ୍କୁଲର ଯେତିକି ଜାଗା ଅଛି ତାଠାରୁ ଉର୍ଦ୍ଧ୍ୱ, ତାଠାରୁ ଅଧିକା ଜାଗାରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜାଗାରେ କାମ ଚାଲିଛି। ତ ନୋଟିସ୍ ଆସିଲା ପରେ ପରେ ବି ମାନେ କାମ କରୁଛନ୍ତି, ଜୋର ଜବରଦସ୍ତ କାମ କରୁଛନ୍ତି, ମାପଚୁପ ନାହିଁ ଆଉ।
ଜେଇ ଏଡିଓ କେହି ନାହାନ୍ତି, ତ ସେଥିପାଇଁ କ'ଣ କହିବେ?
ନାଇଁ, ସେ ଆମେ ତ ଦରଖାସ୍ତ ପରେ କେହି ନାହାନ୍ତି, କିନ୍ତୁ ବେଆଇନ କାମ କରୁଛନ୍ତି ଆଉ।
ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା ସେ ସମୟରେ ଆପଣ କ'ଣ ଜେଇ ଏସ୍ଡିଓଙ୍କୁ ଜଣେଇଥିଲେ?
ହଁ।
ଏବଂ କ'ଣ କହିଲେ ସେମାନେ?
ସମସ୍ତଙ୍କୁ ଜଣାଇଛୁ। ସେମାନେ ସମୟ ନେଇଛନ୍ତି, ତ କରୋନା ଟାଇମ୍ରେ ଆସିନାହାନ୍ତି ଯେହେତୁ।
କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା ସେଟା କେବେ ଆରମ୍ଭ ହେଲା?
କାମ 2-4 ଦିନ ହେଲା କାମ ଚାଲିଛି।
ସେ ସମୟରେ କୌଣସି ସରକାରୀ ଅଫିସର ଥିଲେ ଏଠାରେ?
ନାଇଁ, ସରକାର ଅଫିସର ନଥିଲେ।
ଏବେ ଆପଣଙ୍କ କ'ଣ ଦାବି ରହୁଛି?
ଦାବି ରହୁଛି, କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନିଆ ହେଇନି, କିନ୍ତୁ ତାପରେ ବି କାମ ଚାଲିଛି। କିନ୍ତୁ ଠିକ୍ ଠାକ୍ରେ ଅଫିସିଆଲି ଥ୍ରୁରେ କାମ ଚାଲିବ ଆଉ।
ମୁଁ ଲକ୍ଷ୍ମୀଧର ସାମଲ, ମାଣିତ୍ରୀ ଉପ୍ରାମୟ ବିଦ୍ୟାଳୟର ଚେୟାରପର୍ସନ୍।
ତ କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଏଠି ପାଚେରୀ ନିର୍ମାଣ ହେଉଛି, ଏଠି ପୁରା ଅନିୟମିତ ଭାବେ କାମ ହେଉଛି, ଯାହା ସ୍ଥାନୀୟ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଆପଣ ବିନା ମାପିବାରେ ଏଠି ପାଚେରୀ ନିର୍ମାଣ କରୁଛନ୍ତି, ଏ ସମ୍ପର୍କରେ କ'ଣ ଆପଣଙ୍କ ମତ ରହିବ?
ଏଇଟା ପଞ୍ଚାୟତ କାମ ଆଜ୍ଞା, ସରପଞ୍ଚ ମୋତେ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ଏ କାମ କରୁଛି। ଯେହେତୁ ସ୍କୁଲ ପାଚେରୀ ସ୍କୁଲ ଏରିଆ ଭିତରେ ମୁଁ କରୁଛି, ଗଭର୍ଣ୍ଣମେଣ୍ଟ କାମ, ସରକାରଙ୍କର କାମ, ସରକାରଙ୍କ ଜାଗାରେ ହେଉଛି, ତ ଏଠି ମାପିବି କାହାକୁ ଆଉ?
ତହସିଲରେ ଅଭିଯୋଗ ହେଇଛି?
ଅଭିଯୋଗ କିଛି ନାହିଁ। ଦୁଇ ପଟରେ ସାର୍ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତ କିନା କୌଣସି ପର୍ସନାଲ ଜମି ଥିଲେ ଆମେ ସେଠି ମାପିବୁ। ତ ଦୁଇ ପଟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମେ ଗଛ ରହୁଛି, ଗଛକୁ ଛାଡ଼ିକି ଆମେ ସେଥିପାଇଁ ପାଚେରୀ କରୁଛୁ। ଗଛଟା କାଟିବାଟା ଗୋଟେ ଆଇନ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ, ସେଥିପାଇଁ ସେଇଟା ଆମେ ନ କରିକି ଗଛକୁ ରଖିକିରି ରାସ୍ତା ସାଇଡ଼କୁ ଆମେ ପାଚେରୀ ଆରମ୍ଭ କରୁଛୁ।
ଏଠି କାମ ହେବା ଭିତରେ ଜେଇ ନାହାନ୍ତି, ଏଡିଓ ନାହାନ୍ତି, ଆପଣ କାହା ଇଏରେ ନେଇ କାମ?
ଆମେ ସରପଞ୍ଚଙ୍କ ନିର୍ଦ୍ଦେଶରେ କାମ କରୁଛୁ। ଆମେ ଫୋନ୍ କରିଥିଲୁ ଯାଇକି, ସରପଞ୍ଚ କହିଲେ ଆମେ ଯାଇକି ପଠେଇବୁ। ତ 3 ଦିନ ହେଲା କାମ ଚାଲିଛି, ଏଠି କୌଣସି ଅନିୟମିତତା ହେଉନି। ଯଦି ହେଉଛି ଆପଣ ନିଜେ ଦେଖନ୍ତୁ କ'ଣ ଅନିୟମିତତା ହେଉଛି।
ନା, ଜେଇ କ'ଣ ଫୋନରେ କରିଦେଲେ ହେଇଗଲା? ଫିଲ୍ଡକି ଆସୁନାହାନ୍ତି?
ସରପଞ୍ଚ କହିଲେ ତ 3 ଦିନ ଭିତରେ ଜେଇ ଆସିନାହାନ୍ତି, ଯଦି ତା ଭିତରେ ଆସିବେ।
ତାହେଲେ ଜେଇ ନ ଆଇଲେ ବି କାମ ଆରମ୍ଭ ହେବ, ସବୁ ହେବ।
ସରପଞ୍ଚ ନାଇଁ, ଜେଇ ତ ଆସିନାହାନ୍ତି, ସେଠି ଆମେ କ'ଣ କରିବୁ?
କାହା ପରମିସନରେ ଆପଣ କାମ କରୁଛନ୍ତି?
ସରପଞ୍ଚଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ।
ତାମାନେ ଏଠି ଅଫିସର ବି କିଛି ଦରକାର ନାହାନ୍ତି?
ଅଫିସର ଦରକାର ଅଛି କି, ସେ ତ ଆସୁନାହାନ୍ତି, ଆମେ ସେଠି କ'ଣ କରିପାରିବୁ?
ଓ, ଜେଇ ଆସୁନାହାନ୍ତି? ଜେଇକି ଜଣେଇଛନ୍ତି ଆପଣ?
ହଁ, ଯାଇକି ଆମେ କହିଛୁ, ସରପଞ୍ଚକୁ କହିଛୁ ଯେ ଜେଇ ପଠାନ୍ତୁ।
ଜେଇ ଆସୁନାହାନ୍ତି?
ଜେଇ ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି, 3 ଦିନ ହେଇଛି କାମ ଆଉ।
କ'ଣ କହିବେ, ଏଇ ଯେଉଁ ସ୍କୁଲରେ ପାଚେରୀ ହେଉଛି, ଆ ବିଷୟରେ କ'ଣ କହିବେ?
ପାଚେରୀ ତ ଆମେ ଦେଖୁଛୁ, ସ୍କୁଲର ପାଚେରୀ ହେଉଛି, ମାନେ ଯେ ଦେଖା ନାହିଁ କି ସରପଞ୍ଚ ଦେଖା ନାହିଁ, କେହି ନାହିଁ। ଗାଁ ଲୋକ ଦାୟିତ୍ୱ ଦେଇଛନ୍ତି, ଗାଁ ଲୋକ କହିବା କଥା ଯେ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ କରୁଛୁ। ମାନେ ଅଫିସର ମାନେ କେହି ଏଠିକି ଆସିବାର ନାହିଁ।
ଜେଇ ଏଡିଓ ନାହାନ୍ତି, କେହି ନାହାନ୍ତି, ମନ ଇଚ୍ଛା କାମ ହେଉଛି।
ସେମାନେ ଗାଁ ଲୋକ କହିବା କଥା ଯେ ଆମେ କାମ କରୁଛୁ, ପଇସା ନେଉଛୁ, ଯେ ଆମର ସରପଞ୍ଚ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ସରପଞ୍ଚ ବୁଝିବେ।
ଏ ଜାଗା ଉପରେ କ'ଣ ଅସୁବିଧା ହେଇଛି?
ଜାଗା ଉପରେ ଏପଟେ ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଅସୁବିଧା କିଛି ନାହିଁ, କିନ୍ତୁ ସେପଟେ ଗଛ ଛାଡ଼ିଛନ୍ତି, ଏପଟେ ବି ଗଛ ଛାଡ଼ି
ତହସିଲରେ ଯେଉଁ ଅଭିଯୋଗ ହେଇଛି ତା ଉପରେ କ'ଣ କହିବେ?
ସେଇଟା ଆମେ ତହସିଲ କଥା ଆମେ ଜାଣିନୁ, ଗାଁ ଲୋକ ଆମେ କାହିଁ
ଏବେ ଆପଣ କ'ଣ ଚାହୁଁଛନ୍ତି?
ଯୋଉଟା ନ୍ୟାୟ ହେବ ସେଇଟା କରିବେ ଆଉ କ'ଣ।
ବିଦ୍ୟାଳୟର ନାଁରେ କେତେ ଜମି ରହିଛି ତାହାର ସମସ୍ତ ରେକର୍ଡ ମହଜୁଦ ଥିବାବେଳେ ସ୍କୁଲ ଜମିର ସୀମା ନିର୍ଦ୍ଧାରଣ କରାଇବାରେ ପ୍ରଶାସନ ପଛଘୁଞ୍ଚାକୁ ନେଇ ଉଠିଛି ପ୍ରଶ୍ନ। ଏପରିକି ରାତି ଅଧିଆ ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ ବାରଣ କରି ବିଡିଓଙ୍କୁ ଅବଗତ ସତ୍ତ୍ୱେ କାହା ଛତ୍ରଛାୟା ତଳେ ଚାଲିଛି ଠିକାଦାରୀ। ଏହି ବେଆଇନ ନିର୍ମାଣ ପଛରେ କି ରହସ୍ୟ ଅଛି, ତାହା ତଦନ୍ତ ସାପେକ୍ଷ ବୋଲି ଚର୍ଚ୍ଚା ହେଉଛି।
ମୁଁ ନିଜେ ବିଡିଓଙ୍କୁ ସେଥିପାଇଁ ଲେଖିକି ଦେଲି। ସାର୍, ଏଇଭଳିଆ ଖରାପ କାମ କରୁଛନ୍ତି ବୋଲିକି। ବିଡିଓ ବି ତା ଉପରେ ତାଙ୍କୁ ସବୁ ତାଗିଦ କରୁଛନ୍ତି। ଆଉ ସିଏ ଯଦି ନ ଶୁଣିବ, ଆଉ ତାକୁ କିଏ କଣ କରିବ? ତେଣୁ ତମେ ଲେଖା ଲେଖି ଯାହା କରିବା କଥା କରିକି ପେପର ବାହାର କରିଦିଅ।
ନା, ମୁଁ କହିଲି ମ୍ୟାଡ଼ାମ ନ ପଚାରିଲେ ନ୍ୟୁଜ୍ କିଏ କରିବନି।
ନାଇଁ, ତମେ ବାହାର କରିଦିଅ। ସେ ଲୋକ ସବୁ ଗୋଟେ ଗୋଟେ ବୁଦ୍ଧି ଶିଖିବା ଦରକାର। କଣ ଏଠି ଗଭର୍ଣ୍ଣମେଣ୍ଟ ପଇସା ନା ଏଠି ତାଙ୍କ ଘର ପଇସା ହେଇଛି, ମନ ଇଚ୍ଛା କାମ କରିବେ?
ସେଇ କଥା ମୁଁ ଡାକିଲେ, କମ୍ପ୍ଲେନ୍ ଦେଲେ, ଆମର ଓଟି ସବୁ ଚ୍ୟାନେଲ୍ ଯାଇଥିଲା, ତଥାପି ମୁଁ
ହଁ, ଦିଅ ଦିଅ, ହେଲା, କିଛି ଅସୁବିଧା ନାହିଁ, ଦିଅ।
କାମ ହେଇ କାମ ସେ ଉପରେ ଉପରେ କରିଛନ୍ତି। ମୁଁ କହିବା କଥା, କାମଟା ଦେଇ ଆସିଥାନ୍ତେ, ଭିଡ଼ିଓ ଆଇଥାନ୍ତେ, କାମ ଦେଖି ଭଲ କାମ କରିଥାନ୍ତା। ତମେ ରାତି ରାତି ଖୋଲି ଦେଇଛନ୍ତି, ସେ ମାଟି ମାଟି ଖୋଲିକି।
ତାଙ୍କୁ ଦିଅ ଦିଅ, କମ୍ପ୍ଲେନ୍ ଦିଅ। ମୁଁ ପା ନିଜେ ଲେଖିକି ଦେଇଛି ସେ କାମ ଠିକ ନାହିଁ ବୋଲିକି।
ଠିକ ଅଛି।
ହେଲା।
ଆଜ୍ଞା।
ହଉ, ରଖୁଛି।
ଆଉ ରଖିବା ଦରକାର ପଡ଼େ ଫୋନ୍ କରିବି ଆଉ।
ଲକଡାଉନ ସମୟରେ ପ୍ରଶାସନର ବାରଣ ସତ୍ତ୍ୱେ ଚାଲିଛି ନିର୍ମାଣ କାର୍ଯ୍ୟ। ଏହି ନିର୍ମାଣ ଅଞ୍ଚଳର ହାତ ଚିକଣ ପାଇଁ ଠିକାଦାର ସବୁ ନୀତି ନିୟମକୁ ମୋଡ଼ି ମକଚି ଚଳାଇଛି ନିମ୍ନମାନର କାର୍ଯ୍ୟ। ପ୍ରଶାସନ ଏହା ଉପରେ ଦୃଷ୍ଟି ନଦେଲେ ବିଦ୍ୟାଳୟ ପ୍ରକୃତ ସୀମା ଚିହ୍ନଟ ହୋଇପାରିବନି ସେ କଥା ନୁହେଁ, ବରଂ ଅଳ୍ପ ଦିନରେ ପାଚେରୀ ଭୁଶୁଡ଼ି ପଡ଼ିବାର ଆଶଙ୍କାକୁ ଏଡ଼ାଇ ଦିଆ ନଯାଇପାରେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକା ଟିଭି।